ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମର 11 ଦିନ, 11 ଦିନ ମାନେ ଆମର ଯେନ୍ତା ଆଜି ଶାନ୍ତି ପାଣି ପଡ଼ବା, ଆଜି ସଫା ପୁରା କ୍ଲିୟର ସଫା ହେଇଯିବୁ ଆମେ। କାଲି ହାଣ୍ଡି ସରବା କଥା, କିନ୍ତୁ ରଜ ଭିତରେ ପଡ଼ଲା, ହେଥିର୍ ଲାଗି ଆମେ ସଫାସୁଫି ତ ଏବେ ହେଇ ନାଇଁ ପାରୁ। ସଫା ହେଇଗଲୁ ନା, ଖାଲି ଛୁଆଁ ଛୁଇଁ ସବୁ କରିହେବା, ପୂଜା ଖାଲି କରି ନାଇଁ ହୁଏ। ପୂଜା କାଁଜେ କରି ନାଇଁ ହୁଏ କି? ଆଉ କେତେ ଝାଲ ଦଉଛେ ମତେ। କାଁଜେ କରି ନାଇଁ ହୁଏ କି ସଂକ୍ରାନ୍ତି କାଲି, ରଜ ସଂକ୍ରାନ୍ତି କାଲି। ଆଉ କେନ୍ତା କରବ, ଆମେ ତ 3 ଦିନ ଏଇଟା ନାଇଁ କରୁ ପୂଜାପୂଜି, ଲେଡ଼ିସ୍ ମାନେ ସମସ୍ତେ ଜାଣିଥିବେ। ତାପରେ ଏକା ସାଙ୍ଗେ ବସୁମତୀ ସ୍ନାନ ଦିନ ହାଣ୍ଡି ସରମୁ, ସେଦିନ ପୂଜାପୂଜି କର୍ମୁ। ଏଇଟା ଆମେ ଟିକେ ଗୁଡ୍ ମର୍ଣ୍ଣିଂ ଷ୍ଟାର୍ଟ କରିଦେଲି। ଯେନ୍ ଜାଣିଛନ୍ ଛୁଆମାନେ ରଡ଼ାକିଲା କରୁଛନ୍, ହେଥିର୍ ଲାଗି ଏ ଦେଖୁଛନ୍, ଷ୍ଟାର୍ଟ ହେଇଗଲା, ହେଥିର୍ ଲାଗି ବୋଲି ଖାଲି ମୁଇଁ ନାଇଁ କରେ। ଦେଖୁନ୍, ହେନେ ଇଆଡ଼େ ଯେନ୍ ଫଟୋ ଥିଲା, ସେ ସାଇଡ଼୍ରେ ଫଟୋ ମାନେ ସବୁ ରଖା ହେଇଗଲା। ମାନେ କେନ୍ତା ଲାଗୁଛେ କହିବେ। ମୁଇଁ ମୋର୍ ରୁମ୍କେ ସଜାବି ଆଉ ଫେର୍ ମୋର୍ ରୁମ୍ର ଗୋଟେ ଭିଡ଼ିଓ ବନାମା। ବହୁତ ଦିନ ହେଲା ହେନ୍ତା କିଛି ଭିଡ଼ିଓ ନାଇଁ ବନାବାର୍, ମୁଇଁ ବନାମା। ଆଜି ଏବେ ଚୂଡ଼ା ସନ୍ତୁଳା କରବାର୍ ଲାଗି କହିଛନ୍, ଚୂଡ଼ା ସନ୍ତୁଳା ଖାଇବେ। ଆଉ ତାରପରେ ଆଜି ଆମର ମଙ୍ଗଳବାର, ହେଥିର୍ ଲାଗି ଆଜି ଆମେ ନାଇଁ ଯାଇ। କାଲକେ ମୁଇଁ ଯିବି ବୋଲି ଭାବୁଛେଁ। କାଲକେ ଗଲେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି ସବୁ ଜିନିଷ। ଯଦି ଯିମି ବୋଲେ ଭିଡ଼ିଓ କରବି ବୋଲେ। କାଁ ବେଶୀ ଲୋକ୍ ଥିବେ ଏନ୍ତା ଘର କିଏ ପସନ୍ଦ କରବା କିଏ ନାଇଁ, ହେଥିର୍ ଲାଗି ସେୟାର କରବାର୍ ଲାଗି ଟିକେ ଭଲ୍ ନାଇଁ ଲାଗେ। ଫିର୍ ବି ମୁଇଁ ଚେଷ୍ଟା କରବି ସେୟାର କରବାର୍ ଲାଗି କିଛି ବି। ଆଜି ଇଏ ଯିବେ ଆଉ ପିଲାମାନେ ଯିବା କଥା, ଶେଖର ସକାଳୁ କାଇଁ ପଲାଲାନ, କାମ ଧାମ ସକାଳ ଲାଗିଥିସି, କେତେ ଲାଗି ସମସ୍ତେ ଫ୍ରି ହେଲେ ଯାଇକିନା ଯାଇପାରବେ। ଆମେ ଆଜି ମଙ୍ଗଳବାର ଯେ ନାଇଁ ଯାଉଁ ବୋଲି କହିଦେଇଛୁଁ ସେ କାକିକେ, ଯାର୍ ଘରକେ ଯିବାର କଥା ତାଙ୍କ କାକିକେ ମୁଇଁ ଆମେ ଫୋନ୍ କରିଥିଲି, କାଲି ଏକା କହିଦେଇଥିଲି। ବାପରେ, ଏ ତାଙ୍କର ପାଣି ବୋତଲ ଅଛି, ଟିକେ ପିଇଦେସି, ସୋସ୍ ଲାଗୁଛେ ବହୁତ। ଆଜି ମଙ୍ଗଳବାର, ମିଶାମିଶି ତରକାରୀ କାଟବାର୍ ଲାଗି ଏଟା ଫୋନ୍ ମାଗୁଥିଲା, କାଟୁଥିବା ବସିକିନା। ମୁଇଁ ଭିଡ଼ିଓ ନାଇଁ କରବା, ରୁଟି କରବେ। ଆଜି ତ ମଙ୍ଗଳବାର, ରୁଟି ହିଁ ଖାଇମୁ। ଛୁଆମାନେ ବି ରୁଟି ଖାଏସନ୍, ଅଧା ଇଏ ଖାଏସନ୍, ହେନ୍ତା ତାଙ୍କର୍ ଯେନ୍ଟା ଯେତେଲେ ମନ୍ ଲାଗ୍ବା ହେଟା ହିଁ ଖାଏସନ୍। ଦେଖୁନ୍ କାଣା ଖାଉଛନ୍ ଛୁଆମାନେ ଯେ ଆଜି। ଆଉ ମଇଦା ଅଛି, ମଇଦା ତ ଆମେ ମାନେ ନାଇଁ ଖାଉ, ଛୁଆମାନଙ୍କୁ ଲାଗି ଲୁଚି ଟିକେ କରିଦେବ ବୋଲୁଥିଲି ଆଜି, ଖାଇଦେବେ ହେଲେ କାଣା ଟିକେ କରିଦେଲେ ଖାଇବେ ବୋଲି କହୁଥିଲି, କରିଦେଲେ ଖାଇବେ। ଠିକ୍ ଅଛେ, ମୁଇଁ ଫେର୍ ଆପଣଙ୍କ ସହ ପଛେକା ଫେର୍ କଥା ହଉଛେଁ। ଆଉ କେତେ ଆଉ ଆଉ ଲଗାଲି ନା, ଆପଣମାନେ ବୋର୍ ହେଇଯିବେ। କାହିଁ ତ ଘରୁ ନାଇଁ ବାହାରବାର୍, କାହିଁ ବାହାରତି ବେଲେ ଫେର୍ ଦେଖାତି। ଘରେ ଘରେ ହିଁ ଆପଣମାନେ ବୋର୍ ହେଇଯାଉଥିବେ ମୋର୍ ଭିଡ଼ିଓକେ, ମୁଇଁ ଜାନୁଛେଁ ବୋର୍ ହେଇଯାଉଛନ୍, ହେଥିଲାଗି କେହି ନାଇଁ ଦେଖବାର୍। ଏତେ ସୁନ୍ଦର କାଲି ଭିଡ଼ିଓଟାକେ ଆମେ ଛାଡ଼ିଥିଲି, ଫେର୍ ବି କେହି ଇଣ୍ଟରେଷ୍ଟ ନାଇଁ ଦେଖିଲେ। ବୋଧେ କାଣା କେନ୍ ଜାଗାରେ ମୋର୍ ଭୁଲ ରହୁଥିବା, ହେଥିର୍ଲାଗି ବୋଧେ ଲୋକ୍ ନାଇଁ ଥବା, ଖରାପ ଲାଗ୍ସି କି ଆଜ୍ଞା। ଦେଖୁନ୍ ଆଗକେ କାଣା ହଉଛି ଯେ। ଠିକ୍ ଅଛେ, ମୁଇଁ ପଛେ କଥା ହଉଛେ। ଫ୍ରେଣ୍ଡସ୍, ମୁଇଁ ଦେଖବାର୍ ଲାଗି ପାଉଥିବେ ହେନ୍ତା ହିଁ ରନ୍ଧା ଘରେ। ଆଉ ଆମେ ସୋରିଷ ତେଲ କେନ୍ତା ରଖସୁଁ ଦେଖୁନ୍, ଦେଖେନ୍ ସତୀ। ଜରି ଦେଇଦେସୁଁ।
ଜରି ଦେସୁଁ, ରବର ଦେଇଦେସୁଁ, ଜରି ନି ଖୁଲା ବୋଲି।
ଜରି ଆଉ ତେଲ ତେଲ ହେଇ ଆସେ ରୁକି ରୁକିକିନା ନା, ହେଥିର୍ ଲାଗି। ଏଇଟା ଚୁଣା ବସିଛେ। କାଣା କାଣା ମୁଇଁ ବ୍ୟାକ୍ କ୍ୟାମେରା କରୁଛେ ଦେଖୁନ୍। ଚୁଡ଼ା କରା ହେଇଥିଲା ଦେଖୁନ୍, ଡାଲି ଆଉ ଏଇଟା କଣ ଚନା, ଆଉ ଏଇଟା ମିକ୍ସ ତରକାରୀ, ଆଉ ଯିଏ ଖାଇବା ଭାତ। ଛୁଆମାନେ ଯାନ୍, ବଡ଼ମାନେ ଯିବେ ଆଜି ହେନକେ ସମସ୍ତେ। ଦେଖ, ଆଉ ଏଇଟା ବାହାରୁଛେ ଚନା ସିଟି ମାରୁଛେ। ମତେ ଟିକେ ଖୋଲି ଏଇଟା ବନଉଛେ ସତୀ। ଏଇଟା 11 ଦିନର ଭିଡ଼ିଓ ଏ। ବିରି ବଟା ଏଇଟା ଦେଖୁନ୍, ବିରି ଟିକେ ସାଙ୍ଗେ ସାଙ୍ଗେ ବତୁରାଲୁ ଟିକେ ବାଗି, ଆଉ ଛୋଟ ଛୋଟ ବରା ଛାଣମୁ। କାଁଜେ ଆମେ 11 ଦିନ ଯେନ୍ ଆମର ଅଛେ, ବିରି ଟିକେ ଖାଇବାର୍, ଖାଇକିନା ସଫା ହେବାର୍ ଇଏ ଅଛେ ତ, ହେଥିର୍ ଲାଗି ଆଇଁଷ୍ କୁଟବାର୍ ଯେନ୍ କହେସନ୍। ଆଉ ଏଇଟା ରଜ ପଡ଼ିଛେ, ରଜର୍ ଲାଗି ଆଇଁଷ ଅଂଶ ତ ନାଇଁ ଆନନ୍, ନହେଲେ ଛୋଟ ମାଛ୍ ବି ଆନସନ୍। ଆଉ ହେଥିର୍ ଲାଗି ଛୋଟ ମାଛ ବି କରିକିରି ଖାଏସନ୍, ଲେକିନ୍ ଏଇଟା ହେଥିର୍ ଲାଗି ବରା କରିକିରି ଛନା ହଉଛେ। ଦେଖୁନ୍, ଛୋଟ ଛୋଟ ବରା କରିକିରି ଛାନିଦେମା ବିରିକେ। ମୁଇଁ ବରାର ରେସିପି ବହୁତ ଦେଖେଇଛେଁ, ହେଥିଲାଗି ନାଇଁ ଦେଖେଇ ସୋଚ୍ କରୁଥିଲା ବେଲେ ମୁଇଁ ଟିକେ ବାଗେ ସୁଟିଂ କରିଦେଲି ଆପଣମାନଙ୍କୁ ସେୟାର କରବାର୍ ଲାଗି। ଏଇଟା ବରା ଏ, ଆମେ ଯାଇ ନାଇଁ ପାରିଲୁ ତ ହେଥିର୍ ଲାଗି ବୋଲି। ଚାଲୁନ୍ ଏବେ ରନ୍ଧା ଘରେ ମୁଇଁ ଗୋଟେ ଆପଣଙ୍କୁ ରେସିପି ଦେଖଉଛେଁ, ଫୁଲକୋବି ଆଳୁ ତରକାରୀ। ବହୁତ ଲୋକ୍ ଛାନିକିନା ଭାଜିକିନା କରୁଥିବେ, କେନ୍ କେନ୍ ମାନେ ସିଝେଇକି କରସନ୍, ହେଟା ବି ମତେ କହେବେ। ଏଇଟା ଆମେ ସିଝେଇକିରି କରାହେଇଛେ। କଢ଼େଇରେ ତେଲ ଦେଇଦେମା, ତେଲ ଦେଲା ପରେ ତେଲ ଦେଇଦେମା ଆଉ ଫୁଲକୋବି ଆଳୁକେ କଟା ହେଇଛେ, ଲୁଣ ହଳଦୀ ଦେଇକିନା ସିଝା ହେଇଛେ।
ସିଝେଇକି ରଖା ହେଇଛେ। ଏଥିରେ ଫୁଟଣ ଦେଇଦେମା ଦେଖୁନ୍। ଆଉ ଫୁଟଣ ଦେଲା ପରେ ହେଇ ତେଲ ଥି ଏକା ଯେନ୍ତା ମୁଇଁ ସବୁ ଦେସି ଜାନିଛନ୍, ହଲ୍ଦି, ଲଙ୍କାଗୁଣ୍ଡ ସବୁ ଦେଇଦେମା। ଆଉ ଟମାଟୋକେ ବି ପକାମା ସେଥିରେ। ଆଉ ପିଆଜ ଖାଉଥିବେ ବୋଲେ ପିଆଜକେ ବି ଡାଇରେକ୍ଟ ଦେଇପାରବେ। ମୁଇଁ ପିଆଜ ୟୁଜ୍ ନାଇଁ କରି, ଡାଇରେକ୍ଟ ଟମାଟୋ ଦିଆହେଲା। ଟମାଟୋ ଦେଲା ପରେ ଟିକେ ନ ତେଲ ଦିଆହେଇଛେ, ଆପଣ ଦେଖିପାରିଥିବେ, ପୁରା କମ୍ ଅଏଲ୍, ଅଧା ଚାମଚରୁ ବି କମ୍। ଆଉ ତାପରେ ଲୁଣ ଦେଇଦେବେ ଆଉ ମସଲା ଗୁଣ୍ଡ ସେଥିରେ ଦେଇକିନା ଭଲସେ ମିଶେଇ ଦେବେ। ଏଇଟା ସବଜି ମସଲା ଯେନ୍ଟା ହେଇଟା ଦେଇଦେବେ। ଆଉ ଭଲସେ ମସଲାକେ ଟିକେ ହେଇ ପାଣିରେ ଏକା ଭାଜି ହେଇଯିବା, ସନ୍ତୁଲି ହେଇଯିବା, ସନ୍ତୁଲି ହେଇଯିବା। ଆଉ ତାପରେ ପାଣି ଦେଇଦେବେ, ପାଣି ଦେଇଦେବେ ଆଉ ଭଲସେ ଟମାଟୋ ସିଝିଲା ତ ଢାପିଦେବେ। ଢାପିଲା ପରେ ଆମର୍ ରେଡ଼ି ହେଇଯିବା। ଏଇଟା ଦେଖୁନ୍, ହେଇଗଲା ଟମାଟୋ। ତାପରେ ଦେଖୁନ୍, ଟମାଟୋ ହେଇଗଲାନ, ସିଝିଗଲାନ ଆଉ ମସଲା ସାଙ୍ଗେ ମସଲା ବି ଭାଜି ହେଇଗଲାନ। କେତେ ବଢ଼ିଆ ଜଲ୍ଦି ହେଇଯାଏସି, କମ୍ ତେଲ୍ ଥି ବଢ଼ିଆ ସେ ଆର୍ ଟେଷ୍ଟ ବି ଲାଗ୍ସି। ଖାଲି ଲଙ୍କା ଟିକେ, ମିର୍ଚା ଟିକେ, ବୋଲେ ରାଗ ମିର୍ଚା ନୁନ୍ ଲାଗିଥିବାର୍ କଥା। କମ୍ ଅଏଲ୍ରେ ବି ଆମେ କରି ପାର୍ମା। ଏନ୍ତା ଖାନା ହିଁ ରନ୍ଧା ହଉଛେ। ମୁଇଁ ସବୁଟା ସୁଟିଂ ସିନା କରି ନାଇଁ ପାରବାର୍, ସ୍ୱାତି ହଡ଼ବଡ଼ ହଡ଼ବଡ଼ ରାନ୍ଧି ବାଢ଼ି ଦେସି ବୋଲେ ହେଥିର୍ ଲାଗି ଇଆଡ଼େ କଟା ହେବା କି ସିଆଡ଼େ କେତେବେଳେ ରାନ୍ଧିଦେବା, ସୁଟିଂ କେତେବେଳେ କର୍ମି କହୁନ୍, ନାଇଁ କରି ହୁଏ। ହେଥିର୍ ଲାଗି ଦେଖୁନ୍, ଇଆଡ଼େ ସାଇଡ଼୍ ଆଡ଼େ କୋବି ଆଲୁକେ ସିଝା ହେଇଥିଲା, ଦେଖିପାରୁଥିବେ। ଏଥିରେ ମଟର ଚଣା ବି ଦିଆହେଇଛେ। ଦେଖୁନ୍, ମଟର ଚଣା ଟିକେ ପକେଇଦେବେ। ଏଇ ଯେନ୍ ଫ୍ରିଜର ମଟର, ଏବେ କେନ୍ତା ମଟର ମିଲୁଛେ କାଁ, ଫ୍ରିଜର ମଟର। ଆଳୁ ଆଉ କୋବିକେ ସିଝା ହେଇଥିଲା। ଆଳୁ ଯିଏ ଆଳୁ ନାଇଁ ଖାଏ ତାକେ ଆଳୁ ନାଇଁ ଦିଆ ହୁଏ, କୋବି ଦିଆସେ। ଯିଏ ଆଳୁ ଖାଉଛେ ତାକେ ହେନ୍ତା କରି ଟିକେ ନେଇ ଦେବେ ବୋଲେ ଖାଲି କୋବି କେତେ ରାନ୍ଧବେ କହୁନ୍ ତ? ଆମର ତ ହେନ୍ତା ବଡ଼ ଫ୍ୟାମିଲି, ଆପଣମାନେ ଜାଣିଛନ୍। ଆଉ ତାରପରେ ଦେଖୁନ୍, ପରିବାକେ ଦେଇଦେମା, ଯେତେ ଦରକାର ହେତ୍କି ପାଣି ଦେମା ଆଉ ଫେର୍ ଫୁଟାମା। ଭଲସେ ଟିକେ ମିଶେଇଦେମା, ମସଲା ଯେନ୍ତା ମିଶିଯିବା, ଭେଦବା ଯେନ୍ତା, ହେତ୍କି ବେଲେ ତକ୍ ଫେର୍ ଫୁଟେଇ ଲାଗ୍ବା। ଆଉ ଏଇଟା ହେଇଗଲାନ, ମସଲା ଏକା ହେଇଗଲାନ ବୋଲେ ମସଲା ଘାଣ୍ଟବାଟା ହେଇଗଲାନ। ଦେଖୁନ୍, ଘାଣ୍ଟିକିରି ସେ ପାଣିଟା ଟିକେ ଇଏ ଦିଶୁଛେ। ଆଉ ତାରପରେ ଏଇଟା ଭଲସେ ମିଶେଇଦେମା। କଢ଼େଇ ମାନେ କେନ୍ତା ଦିଶୁଛେ, ଆପଣମାନେ ଭାବୁଥିବେ କେନ୍ତା ଅସ୍କଟ ଦିଶୁଛେ ବୋଲି। ହେରେ ରେତି ନାଇଁ ହେବା ସ୍ୱାତି ହାତେ ତାକତ ଲଗେଇକିରି ରେତଲେ ଯାଇକିନା। ସରସ୍ୱତୀର ମା ବି ଟିକେ ଭଲସେ ରେତି ନାଇଁ ପାରନ୍, ଟିକେ ହାତ ତାଙ୍କର ଟିକେ ଇଏ, ତାଙ୍କର ଯେନ୍ କାଁ କହେସନ୍ କି ତାଙ୍କର୍ ଦେହ ଯେନ୍ତା ଭଲ୍ ନାଇଁ ରହେବାର୍, ତାଙ୍କର୍ ବି ଫିଜିଓଥେରାପି ଦରକାର ପଡୁଛେ। ସ୍ପଣ୍ଡଲାଇଟ୍ ଅଛେ ତା ପେନ୍ ହେସି, ହେଥିର୍ଲାଗି ବେକନ ଜୋରସେ ରେତି ନାଇଁ ପାରନ୍, ହେଥିର୍ଲାଗି ଫେର୍ ମତେ କମେଣ୍ଟ ଆଇବା ତମର୍ କଢ଼େଇ କେନ୍ତା ରଖିଛ, ହେଥିର୍ଲାଗି ମୁଇଁ ଆଗରୁ ଏକା କହିଦଉଛେଁ। ଠିକ୍ ଅଛେ, ଚାଲୁନ୍ ଫେର୍ କଥା ହେମା।
ଆଜିର୍ ବ୍ଲଗ୍କେ ରଖମା ବୋଲୁଛେଁ, ଦେଖୁଛନ୍, ଅନ୍ କରୁନ୍ କରୁ ମାଇଣ୍ଡ ମାନେ କାମ୍ ନାଇଁ ଦେବାର୍। ଇନ କେତନି କେତେ ଘଡ଼ଘଡ଼ି ଚଡ଼ଚଡ଼ି, କ୍ୟାମେରା ମୁଇଁ ନାଇଁ ଧରିତେ, ଏବେ ଧରିଛେଁ। କ୍ୟାମେରା ଟିକେ ଏନ୍ତା ସଫା କରବାର୍ ଲାଗି ପଡୁଥିସି, ନହେଲେ କ୍ଲିୟର୍ ନାଇଁ ଲାଗେ, ଆପଣମାନେ ଜାନିପାରିଥିବେ। ଆଜି ଗୋଟେ ମୁଇଁ ଫେସ୍ ୱାଶ୍ କଲି, ମୋର୍ ମୁହଁଟା ଆଗରୁ ବି କଲି ନ ୟୁଜ୍, ଆଜି କରିଛେଁ, ଭିଡ଼ିଓ ବନେଇଛେଁ। ଭିଡ଼ିଓ ଅଲଗା ବ୍ଲଗ୍ ଥି ଯିବା, ଆପଣମାନେ ଦେଖବାର୍ ଲାଗି ପାଇବେ। ଆଉ ଅଲଗା କେବେ ଯିବା କାଣା ନାଇଁ ଜାନି, ସେଟା ଯିବା କେବେ ଗୋଟେ। ଆଉ କେତେ କ୍ଲିନ୍ ଲାଗୁଛେ ଚେହେରା, ଭଲ୍ ଲାଗୁଛେ। ମୋର୍ ତ ଡ୍ରାଏ ସ୍କିନ୍ ନା, ହେଥିର୍ ଲାଗି। ଆଜି ରନ୍ଧାବଢ଼ା ରାତିରେ ରୁଟି, ଛୁଆମାନଙ୍କର୍ ଲାଗି ଲୁଚି ଟିକେ ଛଣା ହେଲା। ନାଇଁ ଦେଖେଇନ, ସକାଲେ ଆମେ ଘାଣ୍ଟ ତରକାରୀ କରିଥିଲୁ, ଯେନ୍ତାକି କହିଲି ଆପଣମାନଙ୍କୁ, ଘାଣ୍ଟ ହେଇଥିଲା, ଡାଲି ହେଇଥିଲା। ଆଉ ଏବେ କୋବି ତରକାରୀ ହେଇଛେ, ଫେର୍ ଇଏ ଚଣା ତରକାରୀ, ମଟର ଚଣା ହେରି ଜିଦି କଲା ମଟର ଚଣା ଖାଇବି ବୋଲି, ତାର୍ ଲାଗି ଫେର୍ ମଟର ଚଣା ରାନ୍ଧିଛେ ତାର୍ ମା। ତାର୍ ଲାଗି ଆଉ ଖାଇବା କେଁ, ଏକଲା ଆଉ ଖାଇବା କେଁ, ସମସ୍ତେ ଖାଇମୁ ହେଟାକେ ବି। ସମସ୍ତେ ଖାନା ପିନା କର୍ମୁ। ଲାଇନ୍ ନାଇଁ ଥାଇ, ଲାଇନ୍ ପଲେଇଥିଲା, ଲାଇନ୍ ଟିକେ ଆଇଲା, ଏଇଟା ଭିତରେ ଆସିଛୁ ସମସ୍ତେ, ସ୍ୱାତି ବି ଆସିଛେ, ସ୍ୱାତି ଠିଆ ଉଠିଛେ। ଆଜିର୍ ବ୍ଲଗ୍କେ ବେଶୀ ଲମ୍ବା ନାଇଁ କରୁ। ହଁ, କାଲି ରେସିପିଟା ମୁଇଁ ଦେଇ ନାଇଁ ପାରିଲି, ଆଜି ବ୍ଲଗ୍ରେ ହେବା ବେଲେ ଦେଇଦେବି ରେସିପିକେ, ଆପଣମାନେ ଦେଖି ପକାବେ ଲାଲ ଚଣାର ରେସିପି। ଆଉ ଏବେ ସନ୍ଧ୍ୟାରେ କୋବିର ଟିକେ କରିଛେ ସୁଟିଂ ଯେ ଦେଖୁଛେ, ଆଜି ବ୍ଲଗ୍ ଦେମି, ନହେଲେ କାଲି ବ୍ଲଗ୍ରେ ହେଟା ଦେମି। ଠିକ୍ ଅଛେ, ଆଜି ବ୍ଲଗ୍କେ ମୁଇଁ ଇନ ରଖୁଛେ। ଯଦି ଭଲ୍ ଲାଗଲା ଆପଣମାନଙ୍କୁ, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରେ, ପ୍ଲିଜ୍ ସବସ୍କ୍ରାଇବ୍ କରିନୁ। ବାଏ।